ମୁଇଁ ସୁରେଶ ଚୌଧୁରୀ, ଜିଲ୍ଲା ପରିଷଦ କର୍ଲାମୁଣ୍ଡା।
ସାର୍।
ଇଟା ପ୍ରକୃତିରେ ସତ୍ କଥା, କର୍ଲାମୁଣ୍ଡାରେ ଆବାସ ଦୁର୍ନୀତି ବ୍ୟାପକ ଭାବରେ ହେଇଛେ। ଏଟାକେ ନିଶ୍ଚିତ ଭାବେ ମୁଇଁ ଗୋଟେ ମହା ଦୁର୍ନୀତି କହିବି। ଯେନ୍ମାନେ ନିହାତି ଗରିବ, ଯେନ୍ମାନେ ଘର ପାଇବା ଯୋଗ୍ୟ, ତାଙ୍କର ନାଁ ଲିଷ୍ଟରେ ନାଇଁ। ମୁଇଁ ଆପଣମାନକେ ପ୍ରମାଣ ଦେବି ଯେ ଆମର ଯମୁନାପୁରରେ ଦେବାର୍ଚନ ଭୋଇ ବୋଲି ଗୋଟେ ଗରିବ ଲୋକ, ଆଦିବାସୀ ଲୋକଟେ, ସେ ଘର ନେଇ ପାଇବା, ୱାର୍କ ଅର୍ଡ଼ର ବି ନେଇ ପାଇବା। ଅଥଚ ତାର ୱେବସାଇଟ୍ରେ ଦେଖୁଛେ ସେ ଅଲରେଡ଼ି ବିଲ୍ ନେଇଗଲାନି, ଘର ନେଇ ପାଇବା, ତାର ନାଁରେ ଅନ୍ୟ ଲୋକମାନେ ବିଲ୍ ନେଇଯାଇଛନ୍। ନିରଞ୍ଜନ ଭୋଇ ବୋଲିକରି ଗୋଟେ ଗରିବ ଲୋକ, ତାର କିସ୍ତି ପଇସାକେ ଅନ୍ୟ ଲୋକର ଆକାଉଣ୍ଟରେ ସେମାନେ ବ୍ଲକ ବାଲେ ଉଠେଇ ଖାଇଦେଲେ। ମୁଇଁ ଯେତେବେଲେ ତାକେ କମ୍ପ୍ଲେନ୍ କଲି, ସେମାନେ ଆସିକରି ତାକେ ପଇସା 45,000 ତାକେ ଦେଇ ଦେଇଛନ୍। ଯେନ୍ତା ବଂଶୀଧର ପୁଟେଲ ଆମର କଣ୍ଡରେଇର, ସେ ଗୋଟେ ନିରୀହ ଗରିବ ଲୋକ, ବିଚରା ଧୂପ ଭୁସି କରି ଚଲସି, ସେ ତାର ଘର ଦ୍ୱାର କିଛି ନେଇ ନେ, ତାର ଲିଷ୍ଟରେ ନାଁ ଥିଲା। ଇ ବିଷୟରେ ଆମେ ଚିଫ୍ ମିନିଷ୍ଟରକୁ ବି ଟ୍ୱିଟ୍ କରିଥିଲୁ। ତା ରିପ୍ଲାଏ ଦେବାକେ ଯାଇକରି ବିଡ଼ିଓ କହିଲେ ରିପ୍ଲାଏରେ ଯେ ତାର ନାଁ ଅଛି SCCରେ, ସେ ଘର ପାଇବା ବୋଲିକରି। କିନ୍ତୁ ଯେତେବେଳେ ଫାଇନାଲ୍ ଲିଷ୍ଟ ଆସୁଛେ, ସେ ବିଚରାର ନାଁ ନାଇଁନ। ଏଇଟା ହେଉଛି ବହୁତ ଦୁର୍ଭାଗ୍ୟଜନକ ବିଷୟ। ଇନେ ବ୍ଲକର ଅନେକ କର୍ମଚାରୀ ସହିତ ନିଜେ ବିଡ଼ିଓ ମ୍ୟାଡ଼ାମ୍ ପ୍ରିୟଦର୍ଶିନୀ ବି ତାନେ ସମ୍ପୃକ୍ତି ଅଛନ୍। ଇ ଉପରେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଆର୍ ଆଗାମୀ ଦିନରେ ଇ ଜନସାଧାରଣକେ ନେଇକରି ଆମେ ବ୍ଲକ ଘେରାଉ, ଜିଲ୍ଲାପାଳଙ୍କ ଅଫିସ ଘେରାଉ କର୍ମୁ, ଦରକାର ପଡ଼ିଲେ ବିଧାନସଭାକେ ବି ଆମେ ଯିବାର